ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଆନନ୍ଦପୁର_ବ୍ଲକର ହରିଡ଼ାପାଳ_ପଞ୍ଚାୟତ। ପଞ୍ଚାୟତରେ ରହିଛି ମୋଟ 12ଟି ୱାର୍ଡ, ମୋଟ ଭୋଟର ସଂଖ୍ୟା 3348। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସତ୍ୟଭାମା ଖୁଣ୍ଟିଆ ଓ ମିନତୀ ମହାରଣାଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। ସରପଞ୍ଚ ପ୍ରାର୍ଥିନୀ ସତ୍ୟଭାମା ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ପରିଚିତ। ବେଲବାହାଳି ଆନ୍ଦୋଳନ ଓ ଅସମ୍ପୂର୍ଣ୍ଣ ଜାତୀୟ ରାଜପଥର ଟୋଲ ଆଦାୟକୁ ବିରୋଧ କରି ଆନ୍ଦୋଳନରେ ସତ୍ୟଭାମା ନାରୀ ନେତ୍ରୀ ଭାବେ ଆଗଧାଡ଼ିରେ ରହିଥିଲେ। ତେଣୁ ପ୍ରଥମ ଥର ସେ ପ୍ରାର୍ଥିନୀ ହୋଇଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଅନ୍ୟପଟେ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମିନତୀ ଗତ ନିର୍ବାଚନରେ ସରପଞ୍ଚ ଭାବେ ବିଜୟ ହୋଇ 5 ବର୍ଷ ଶାସନ ଭାର ସମ୍ଭାଳିଥିଲେ। ଆସନ୍ତୁ ଶୁଣିବା ଏହି ଦୁଇ ପ୍ରାର୍ଥୀ କଣ କହୁଛନ୍ତି।
ଆପଣ ହରିଡ଼ାପାଳ_ପଞ୍ଚାୟତ ବିଷୟରେ ଯେଉଁ କହୁଛନ୍ତି, ଦିନ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଆପଣ ତ ନିଜେ ଆସିଲେ ଦେଖନ୍ତୁ, ରାସ୍ତାଘାଟ ଖୋଳା ହେଇଛି, ମାନେ ବାଇକ୍ ଗୋଟେ ବି ଆସିପାରୁନି। ଆମର ବି ରାସ୍ତାଘାଟର କାମ ଠିକ୍ସେ ନାହିଁ, ପାଣି ବି ବହୁତ ପ୍ରୋବ୍ଲେମ୍। ଏବେ ଟିକେ ଟିକେ କ'ଣ ଆସୁଛି, ତଥାପି ପାଣି ଠିକ୍ସେ ଆସୁନି। ତାପରେ ଏଠି ଯେଉଁ ଆମ ପଞ୍ଚାୟତ ବିଷୟରେ କହିଲେ, ଲୋକମାନେ ଗରିବ କ'ଣ କୁହନ୍ତି, ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି। ଗରିବ ଲୋକମାନେ ଇନ୍ଦିରା ଆବାସ ଘର ପାଉନାହାନ୍ତି। ଯେଉଁ ଲୋକ ବି ଘରେ ପାଉଛନ୍ତି, ତାଙ୍କୁ 10,000 15,000 ଲାଞ୍ଚ ଦେବାକୁ ପଡ଼ୁଛି। ତା ସହିତ ଯେଉଁ ଗୋଟେ କାହାର ଗୋଟେ ଲାଟ୍ରିନ୍ କରିଦେବେ, 2000 ନେଉଛନ୍ତି।
କ'ଣ ଭାବୁଛନ୍ତି?
ଆଶା ତ ବହୁତ କିଛି ଅଛି ଲୋକ ପାଇଁ କରିବା ପାଇଁ। ମୁଁ ଏଠି ଆଜି ପାଦ ଦେଇଛି, ଲୋକଙ୍କ ପାଇଁ କିଛି କରିବା ପାଇଁ ଏଠି ପାଦ ଦେଇଛି। ଆଉ କ'ଣ କହିମି, ରାସ୍ତାଘାଟ ଆଗେ ତ ତିଆରି କରିମି ଲୋକମାନେ, ସେଇଟା ହେଉଛି ପ୍ରଥମ କଥା। ମଦମୁକ୍ତ ଆଗେ ହେବ ଏ ପଞ୍ଚାୟତରେ, ଦ୍ୱିତୀୟରେ ହେଉଛି ଦୁର୍ନୀତି ମୁକ୍ତ ହେବ।
ମୋ ପଞ୍ଚାୟତର ଉନ୍ନତି ପାଇଁ, ପଞ୍ଚାୟତ କେମିତି ଭଲରେ ରହିବ ଆଉ ଗରିବ ଲୋକମାନେ ଘର ଯେଉଁ ନ ପାଇଛନ୍ତି ଯେଉଁମାନେ, ମୋ 5 ବର୍ଷ ତ ଥିଲା, ମୁଁ ଥିନି 5 ବର୍ଷ, କିନ୍ତୁ ଭାରି ହଇରାଣରେ ବେଲବାଳି ଗଣ୍ଡଗୋଳ ଯୋଗୁଁ ମୁଁ ବହୁତ ହଇରାଣ, ଲୋକମାନଙ୍କୁ ଦେଇପାରିନି ଘର। ଏବେ ଚାହୁଁଛି ମୁଁ ଦେଇକି ତାଙ୍କୁ ସନ୍ତୁଷ୍ଟ କରିବି। ବହୁତ ଖୁସି ଅଛନ୍ତି, ମୋତେ ଦେଖି ବହୁତ ଖୁସି ଅଛନ୍ତି। କାଲି ତ ପ୍ରବଳ ଖୁସି, ବହୁତ ଖୁସି ହେଲେ ଧରିକି କୁଣ୍ଢେଇକି, ଆଜି ବି ଖୁସି।
ସେହିପରି ସମିତି ସଭ୍ୟ ଭାବେ ସବିତା ସ୍ୱାଇଁ ଓ ମାନସୀ ପରିଡ଼ାଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ପଞ୍ଚାୟତରେ ଯାହା ସହାୟତା ରହିଛି ତା କରିବାକୁ।
କ'ଣ କେମିତି ରହିଛି?
ନାଇଁ, ଲୋକଙ୍କର ଘର ଦ୍ୱାର ମିଳିନି, ସେମାନେ କମ୍ପ୍ଲେନ୍ କରିଛନ୍ତି, ଘର ଦ୍ୱାର କରିବ ଆଉ ଦେନେ ଆମେ ଭୋଟ ଦେବୁ, ଇଏ କରିବୁ, ଇଏ କରୁଛୁ।
ଯାହା ଅସୁବିଧା ସୁବିଧା ଅଛି ତାହା ଇଏ କରିମୁ। କେଉଁଠି ରାସ୍ତାଘାଟ ପାଣି ଫାଣି ସୁବିଧା କରିମୁ ଯଦି ଜିତିମି ମୁଁ। ଆଉ ଯାହା ଭଲ ମନ୍ଦ ଦେଖିକି ଯେ ବୁଢ଼ା ବୁଢ଼ୀ ବହୁତ ହଇରାଣ ବ୍ୟସ୍ତ ବି ହେଉଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିମି ଆଉ।
ତେବେ ଏହି ପଞ୍ଚାୟତରେ ପରିବର୍ତ୍ତନ ଧାରାରେ ସାମିଲ ହୋଇ ଲୋକେ ନୂଆ ମୁହଁକୁ ନିଜ ପ୍ରତିନିଧି ଭାବେ ବାଛୁଛନ୍ତି ନା ପୁରୁଣା ମୁହଁକୁ ଆଉଥରେ ସୁଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Anandpur Times.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।